ଗରମ ବଢ଼ବାର୍ ମୁଖ୍ୟ କାରଣଟା କାଣା ବାଗି ଲାଗ୍ସି?
ପ୍ରକୃତିକେ ଧ୍ୱଂସ କରିଦଉଛୁ ନିଜର ବ୍ୟବହାରର ଲାଗି, ସବୁ ମାନେ ପରିବେଶକେ ନଷ୍ଟ କରିଦେଲାନ।
କେନ୍ ଗଛ ଥିବା, ଟିକେ ଗଛ ଗୁଡ଼ାକ ନାଁ କହୁନ୍।
କେଶର ଅଛି ମୋର୍ ପାଖେ, ଯେନ୍ଟା ଇଲାଚି ଅଛି, ଲବଙ୍ଗ ଅଛି, ମିରାକିଲ୍ ବେରି, ଯେନ୍ଟାକି ମାନେ ଯାହାର ଯେନ୍ଟାକି ସୁପର ଫୁଡ୍ ବୋଲି କୁହାଯାଉଛି। 100ରୁ ଉର୍ଦ୍ଧ୍ୱ ଭେରାଇଟି ଅଛି, ଆଉ ବହୁତ ଗୁଡ଼ାଏ ଖରାପ ହେଇଗଲା, ଆଉ ବର୍ତ୍ତମାନ 100 ଉପରେ ଅଛି।
ପଦ୍ମ କଇଁ 100 ଭେରାଇଟି ଅଛି?
ଆଜ୍ଞା। କୁକୁର ଗୁଟେର ଦେହ ଖରାପ ହେବା ବେଲେ ଦୁବ ଘାସ ଖାଇଯାଏସି, ବିଲେଇ ଖାଏସି, ଗାଈ ଖାଏସି। ସେମାନେ ତ ପାଠ ନାଇଁ ପଢ଼ି, ସେମାନେ କେନ୍ତା ପ୍ରକୃତିରୁ ବାଛିକିରି ଖାଇ ଜାଣୁଛନ୍।
ଜିଲ୍ଲାକେ କ୍ୟାନ୍ସର ଗଡ଼ ବୋଲିକରି କୁହାଯାଉଛି।
ଆଜ୍ଞା।
ଏଥିର୍ ଲାଗି ଯେନ୍ ରାସାୟନିକ ସାର ବ୍ୟବହାର ହଉଛେ, ଏଇଟାକେ ଦାୟୀ କରି ପାରମା କି ଅଲଗା କିଛି?
ଆମେ କୀଟନାଶକ, ରାସାୟନିକ ସାର ବ୍ୟବହାର କର୍ମା, ଯେହେତୁ ଆମକୁ ମାନେ ଚାଷରେ ବହୁତ ପରିମାଣରେ ଜନସଂଖ୍ୟା ବଢ଼ୁଛି, ଆଉ ତାର ସହିତ ଆମକୁ ଖାଦ୍ୟ ବି ବଢ଼ାବାର୍ ଲାଗି ପଡ଼ବା, ତେଣୁ
କମର୍ସିଆଲ ହିସାବେ କରୁଛୁ। କିଛି ଗଛକେ ନନଭେଜ ବୋଲିକରି କୁହାଯାଏସି, ଯେନ୍ଟାକି ମାଂସାହାରୀ ଗଛ ବୋଲି କୁହାଯାଏସି, ଏଇଟା କାଣା ସତ୍ ହେ?
ଆଜ୍ଞା। କେତେ ଉଦ୍ଭିଦ ଅଛନ୍ ଯେନ୍ମାନଙ୍କର ବଡ଼ିରେ ତାଙ୍କୁ ପ୍ରୋଟିନ୍ ସଫିସିଏଣ୍ଟ ମିଳି ନାଇପାରେ, ଆଉ ପ୍ରୋଟିନ୍ର ବଡ଼ ଉତ୍ସ ହେଉଛି କୀଟପତଙ୍ଗ। ପୃଥିବୀରେ ଅନ୍ୟ କୌଣସି ଜିନିଷରେ ଏତେ ନାଇଁନ ଯେତ୍କି କୀଟପତଙ୍ଗରେ ଯେତେ ପ୍ରୋଟିନ୍ ଅଛି।
ନମସ୍କାର। ଓଡ଼ିଆ ଅସ୍ମିତାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଜି ଜଣେ ସ୍ୱତନ୍ତ୍ର ଅତିଥି ଆମର ସାଙ୍ଗେ ଅଛନ୍। ତାର ଆଗରୁ ବି ତାଙ୍କୁ ଆପଣ ଓଡ଼ିଆ ଅସ୍ମିତାରେ ଦେଖି ସାରିଛନ୍। ଜଣେ ପରିବେଶ ପ୍ରେମୀ, ଜଣେ ବିଜ୍ଞାନ ଶିକ୍ଷୟିତ୍ରୀ। ତାଙ୍କୁ ସ୍ୱାଗତ କର୍ମା ଆଉ ଏ ପରିବେଶ କେନ୍ତା କଲେ ଭଲ୍ ହେଇକି ରହିପାରବା, ପ୍ରଦୂଷଣ ମୁକ୍ତ ହେବା, ସେ ଉପରେ ଟିକେ ଆଲୋଚନା କର୍ମା। ସେ ହେଉଛନ୍ ଗାଇସିଲେଟ୍ର PM Shri nodal ହାଇସ୍କୁଲରେ ବିଜ୍ଞାନ ଶିକ୍ଷୟିତ୍ରୀ ସ୍ନିଗ୍ଧା ଦାସ। ତାଙ୍କୁ ସ୍ୱାଗତ କର୍ମା। ମ୍ୟାଡ଼ାମ୍, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛୁ।
ନମସ୍କାର।
କେନ୍ତା ଅଛନ୍ ମ୍ୟାଡ଼ାମ୍?
ଭଲ, ବଢ଼ିଆ।
ବିଜ୍ଞାନ ସାଙ୍ଗେ ଅଛନ୍ ନା ଆୟୁର୍ବେଦ ସାଙ୍ଗେ ଅଛନ୍?
ମୁଇଁ ବିଜ୍ଞାନ ସାଙ୍ଗେ ବି ଅଛେଁ ଆଉ ଆୟୁର୍ବେଦ ସାଙ୍ଗେ ବି ଅଛେଁ, ପ୍ରକୃତି ସାଙ୍ଗେ ବି ଅଛେଁ।
ଏଇଟା ଗୋଟେ ବହୁତ ବଢ଼ିଆ ସଂଯୋଗ ଏ। ବର୍ତ୍ତମାନ ଗରମ ବଢ଼ୁଛେ ବୋଲିକରି ସମସ୍ତେ କହୁଛନ୍, ଏସି ଲଗାଉଛନ୍ ତାର୍ ଲାଗି।
ଆଜ୍ଞା।
ଏ ଗରମ ବଢ଼ବାର୍ ମୁଖ୍ୟ କାରଣଟା କାଣା ବାଗି ଲାଗ୍ସି?
ମୁଖ୍ୟ କାରଣ ଆଜିକାଲିର ଆମର୍ ଲାଇଫଷ୍ଟାଇଲ୍ ହେଇଗଲାନ, ଯେନ୍ତାକି ଆମେ ମାନେ ପ୍ରକୃତିକେ ଧ୍ୱଂସ କରିଦଉଛୁଁ ନିଜର ବ୍ୟବହାରର ଲାଗି, ସବୁ ମାନେ ପରିବେଶକେ ନଷ୍ଟ କରିଦେଲାନ। ଗାଡ଼ି ମଟର ଯାନବାହନ ସଂଖ୍ୟା ବଢ଼ଲାନ, ଫ୍ୟାକ୍ଟ୍ରିଜ୍ ବଢ଼ିଗଲାନ। ଆମର୍ ଯେତେ ଆବଶ୍ୟକତା ବଢ଼ି ଚାଲିଛେ, ତାର୍ ସାଙ୍ଗେ ଆମେ ପରିବେଶ ଉପରେ ସେତ୍କି ପ୍ରେସର୍ ବି ପଡ଼ୁଛେ। ତାର ସବୁ ରିସୋର୍ସେସ୍ ଆମେ ସାରି ଦଉଛୁଁ, ସବୁ ଯାକ ନଷ୍ଟ କରିଦଉଛୁଁ, ପରିବେଶ ପ୍ରଦୂଷଣ ବଢ଼ି ଯାଉଛି, ଯାହାର ଫଳରେ କି ଗ୍ଲୋବାଲ୍ ୱାର୍ମିଂ ବଢ଼ୁଛେ ତାର୍ ଫଳସ୍ୱରୂପ। ଆଉ ତାର୍ ପ୍ରଭାବରେ ଆମେ ଆଉ ଯେନ୍ ଆଗରୁ ଛଅଟା ଋତୁ ଥିଲା, ସେ ଛଅଟା ଋତୁ ଆଉ ଅନୁଭବ କରି ନାଇଁ ପାରବାର୍।
ଇହାଦେ ଖରା, ବର୍ଷା ଆର୍ ଶୀତ ତିନିଟାକେ ପଲେଇ ଆସିଛି ବୋଧେ।
ତିନିଟାରୁ ବି ଖରା, ବର୍ଷା ଆଉ ଶୀତର ମାତ୍ରା ବି କମିଗଲାନ। ମ୍ୟାକ୍ସିମମ୍ ତାମାନେ ବର୍ଷର ଆମେ 8 ମାସ ପ୍ରାୟ ଖରା ଅନୁଭବ କରୁଛୁଁ, ଗରମ ଅନୁଭବ କରୁଛୁଁ।
ପ୍ରାୟ ଗ୍ରୀଷ୍ମ ଋତୁ ବାଗି ଲାଗୁଛି।
ଆଜ୍ଞା।
ଏଟା ଗୋଟେ ଖରାପ ସଂକେତ ନୁହେଁ ସେ?
ପୁରାପୁରି ବିଲକୁଲ ଖରାପ ସଂକେତ।
ଆପଣ ଯେତେବେଳେ ବିଜ୍ଞାନ ପଢ଼ଉଛନ୍, ତ ପଢ଼ାଲା ବେଲକେ ତ ବହିର ପାଠ ପଢ଼ାବେ, ତାରପରେ ଛୁଆମାନଙ୍କୁ କାଣା କେନ୍ତାକୁ ବତାସନ୍ ପରିବେଶ ସଚେତନତା ଉପରେ?
ପରିବେଶ ସଚେତନତା ଆମର ପ୍ରତ୍ୟେକ ପାଠରେ, ପ୍ରତ୍ୟେକ ଶ୍ରେଣୀରେ ଅଛେ, ଛୁଆଙ୍କର ସିଲାବସ୍ରେ ଅଛେ। ଯେହେତୁ ଆମେ ଛୁଆମାନଙ୍କୁ ଯଦି ସଚେତନ କର୍ମା, ସେମାନେ ଭବିଷ୍ୟତରେ ନିଜେ ସଚେତନ ହେଇକରି ସେଇ ହିସାବରେ ପଦକ୍ଷେପ ନେବେ ଆଉ ନିଜର ଫ୍ୟାମିଲିକେ ବି ସେମାନେ ମାନେ ଆୱେର୍ କରିପାରବେ। ସେଥିଲାଗି ଛୁଆମାନଙ୍କୁ ହିଁ ଶିକ୍ଷା ଦିଆଯାଏସି। ତାଙ୍କର ସାମାଜିକ ବିଜ୍ଞାନ ଆଉ ବିଜ୍ଞାନରେ ପ୍ରତି କ୍ଲାସ୍ରେ ରହୁଛି। ଆଉ ତାର୍ ବାହାରେ ବି ଆମେ ସବୁବେଳେ ଆମର ଇକୋ ଏନର୍ଜି କ୍ଲବ୍ ରହିଛେ ସ୍କୁଲରେ ବି, ଆମେ ତାର୍ ମାଧ୍ୟମରେ ଛୁଆମାନଙ୍କୁ ତଥା ତାଙ୍କର ମାଧ୍ୟମରେ, ଛୁଆଙ୍କର ମାଧ୍ୟମରେ ଆମେ ଗାର୍ଡ଼ିଆନ୍ ମାନଙ୍କୁ, ଜନସାଧାରଣଙ୍କୁ ବି ସଚେତନ କରବାର୍ ଲାଗି ସବୁବେଳେ ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ।
ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍, ଦରମା ପାଇବାର୍ ଲାଗି ଚାକିରି କରୁଛନ୍ ଆଉ ତାଙ୍କର ଡ୍ୟୁଟି ସରିଗଲେ ପଲେଇ ଆସନ୍। ଆମେ ସ୍ନିଗ୍ଧା ଦାସନୁ ଟିକେ ବ୍ୟତିକ୍ରମ ଦେଖସୁଁ ଯେ ସେ ଡ୍ୟୁଟି ବାହାରେ ବି ଛୁଆମାନଙ୍କୁ ଟିକେ ସଚେତନ କରସନ୍ ଗଛ ଖୁଣ୍ଟ ଜଗାବାର୍ ଲାଗି। ଏଇଟା ସତ ଏ?
ଆଜ୍ଞା।
କେନ୍ତା ଲାଗ୍ସି ସେତେବେଲେ?
ମୁଇଁ ପରିବେଶ ସାଙ୍ଗେ ଯେତ୍କି ଜଡ଼ିତ, ମୋର୍ ଷ୍ଟୁଡେଣ୍ଟସ୍, ମୋର୍ ଛୁଆମାନଙ୍କର ସାଙ୍ଗେ ବି ମୁଇଁ ସେତ୍କି ତାଙ୍କର୍ ସହିତ ମୋର୍ ମାନେ ଆତ୍ମୀୟତା ଅଛି। ଆଉ ଛୁଆମାନଙ୍କୁ ନେଇକିରି ମୋର୍ ପରିବେଶ ଡ୍ରାଇଭ୍ ମୁଇଁ ଷ୍ଟାର୍ଟ କରସି। ବିଭିନ୍ନ ଜାଗାକେ ଯାଇକି ଯେନ ମାନେ କିଛି କାର୍ଯ୍ୟକ୍ରମ କରବାର୍ ଥିସି ବି, ମୁଇଁ ଛୁଆମାନଙ୍କୁ ବି ସାଙ୍ଗେ ନେସି ଆଉ ତାଙ୍କର୍ ସହିତ କର୍ସି, ମିଶିକିରି ବି କର୍ସି।
ଆପଣ ଗୋଟେ ଅଗ୍ରଣୀ ଗଣମାଧ୍ୟମ କିଛି ତାର ଗୋଟେ ବାର୍ଷିକ ଉତ୍ସବ କରିଥିଲା, ସେଥିରେ ଓଜସ୍ୱିନୀ ସମ୍ମାନ ଦିଆଗଲା ଆପଣଙ୍କୁ, କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗଲା, ଭଲ ଲାଗଲା।
ସେଟା କେନ୍ଥି ଲାଗି ଦିଆଯାଇଥିଲା, ଆମର ଦର୍ଶକମାନଙ୍କୁ ଟିକେ କହିଦଉନ୍।
ସେଟା ପରିବେଶ ସଚେତନତା ଆଉ ପରିବେଶ ସୁରକ୍ଷା ଦିଗରେ କାର୍ଯ୍ୟକ୍ରମର ଲାଗି ମୋତେ ସେଥିରେ ସମ୍ମାନିତ କରାଯାଇଥିଲା।
ସୁରକ୍ଷା। କିଛି ଆର୍ଥିକ ରାଶି ବି ଦିଆଗଲା।
ଆଜ୍ଞା।
ବୋଧେ ସେଟାକେ କିଛି ସୋସିଆଲ କାମରେ ଖର୍ଚ୍ଚା କରବାର୍ ଲାଗି ଆପଣ ନିଷ୍ପତ୍ତି ନେଇଥିଲେ।
ଆଜ୍ଞା।
ଆପଣ ସେ ସାମାଜିକ କାମ ମାନେ ସୋସିଆଲ ମିଡ଼ିଆରେ ପ୍ରଚାର ଟିକେ କରବାର୍କେ ନାଇଁ ଚାହାନ୍ ବୋଧେ, ଏଇଟା ସତ?
ହଁ, ମୋତେ ଭଲ୍ ନାଇଁ ଲାଗେ ଟିକେ ବେଶୀ ହାଇଲାଇଟେଡ଼ ହେବାର୍ ଲାଗି। ଆଉ ଆକ୍ଚୁଆଲି କାମ କଲା ବେଳକେ ତ ଆମେ କାମକେ ଫୋକସ୍ କର୍ମା, ଆଉ ସୋସିଆଲ ମିଡ଼ିଆରେ ପୋଷ୍ଟ କର୍ମି ବୋଲି ଆଉ ଫଟୋ କ୍ୟାମେରା ନେଇକି କିଏ କାମ କର୍ସି କେଁ? ମୋତେ ସେଇଟା ଟିକେ ପସନ୍ଦ ନାଇଁ ଲାଗେ।
ତ ବର୍ତ୍ତମାନ ଆପଣଙ୍କର ଘରେ ଆମେ ଦେଖୁଥିଲୁ ଯେ ପାଖାପାଖି 1500 2000 ଔଷଧୀୟ ଗଛ ଲାଗିଛି। ଏତ୍କିଟି ଗଛ ଆଣିଲେ କେନ?
ଏତ୍କିଟେ ଗଛ ଥରେ କେନେ ଆସି, ଏଇଟା ମୋର୍ ବହୁତ ଦିନର, ବହୁତ ବର୍ଷର ପରିଶ୍ରମର ଫଳ ଏ। ଆଉ ମୁଇଁ ଯେନ୍ ଜାଗାରେ ଯାଏସି, ଯେନ୍ ଗଛ ବିଷୟରେ କିଛି ଜାନ୍ସି, ନୂଆ ଗଛ ବିଷୟରେ, କିମ୍ବା ଗୋଟେ ଜାଗାକେ ଇଭେନ୍ ରାସ୍ତାରେ ଗଲା ବେଳକେ ବି ମୁଇଁ ସବୁ ଗାଁ ହାଟ ବାଟ ସବୁଆଡ଼େ ଦେଖି ଦେଖି ଯାଏସି ଯେ କେନ୍ ଜାଗାରେ କେନ୍ ଗଛଟେ ଅଛି ଯେନ୍ଟା ମୋର୍ ପାଖେ ନାଇଁନ। ଯଦି କିଛି ସେ ମାନେ ଦେଖିଦେଲି, ସେଟା କେନ୍ସି ନା କେନ୍ସି ଉପାୟରେ ମୁଇଁ ଆନ୍ସି ତାକେ।
ବିଶେଷ କରି କେନ୍ କେନ୍ ଗଛ ଥିବା, ଟିକେ ଗଛ ଗୁଡ଼ାକ ନାଁ କହୁନ୍, ଯେନ୍ଟାକି ରେୟାର, ବାକି ଇ ଅଞ୍ଚଳରେ ନାଇଁ ମିଲେ, ଆମେ ଯେନ୍ଟାକି 100 ଗ୍ରାମ 50 ଗ୍ରାମ ଘିନିକିରି ଖାଇପାରୁଥିମା କି ଘରେ ବ୍ୟବହାର କରୁଥିମା, ସେନ୍ତା ଗଛର ନାଁ କିଛି କହୁନ୍।
କେଶର ଅଛି ମୋର୍ ପାଖେ, ଯେନ୍ଟା ଆମେ ବହୁତ କଷ୍ଟଲି କେଶର ଚାଷ ହେସି, ମାର୍କେଟରେ ମିଲ୍ସି, ଆପଣମାନେ ଜାଣିଥିବେ। ଏକଦମ ଟିକେ କିଛି ଗ୍ରାମର ଭ୍ୟାଲ୍ୟୁ ବି ଆମେ ବହୁତ ଦେଇକି କିଣସୁଁ, ସେ କେଶର ବି ଅଛି ମୋର୍ ପାଖେ। ଆଉ ଇଲାଚି ଅଛି, ଲବଙ୍ଗ ଅଛି, ମିରାକିଲ୍ ବେରି, ଯେନ୍ଟାକି ମାନେ ଯେନ୍ଟାକି ସୁପର ଫୁଡ଼୍ ବୋଲି କୁହାଯାଉଛି।
ଇଲାଚି?
ଆମେ ତ ଜାଣିଛୁ ଯେ ଅଁଳାରେ, ମାୟାରେ, ପିଜୁଳିରେ ଯେନ୍ ଅଛେ ଭିଟାମିନ୍ ସି, ଲେମ୍ବୁରେ ଅଛେ ବୋଲି କହେସୁଁ, ତାଠାରୁ ବି ବହୁତ ଢେର ଗୁଣରେ ବେଶୀ ଅଛେ ମିରାକିଲ୍ ଫ୍ରୁଟ୍ରେ, ମିରାକିଲ୍ ବେରିରେ। ସେ ଗଛ ବି ମୋର୍ ପାଖେ ଅଛେ। ଆଉ ଅଲିଭ୍ ଗଛ ଅଛେ ବହୁତ। ଆମର ଯାହା କିଛି ତ ଅନ୍ୟ ପରିବେଶରେ ଯେନ୍ଟା ବଢ଼ସି, ଯେନ୍ଟା ଆମର୍ ସ୍ଥାନୀୟ ନୁହେଁ, ସେଟା ତ ରେୟାର ବୋଲିକି ଆମେ ଧର୍ମା, କିମ୍ବା ସେଟା ଦୁର୍ଲଭ ଆମର୍ ଜାଗାରେ ବୋଲି ଧର୍ମା।
ଅନେକ ପ୍ରକାର ଲିଲି ଅଛେ, ଆମର ପଦ୍ମ ବି ଅଛେ।
ଆଜ୍ଞା।
ତ କେନ୍ କେନ୍ ଭେରାଇଟି ଅଛେ, କେନ୍ ମଗାସନ୍, ଟିକେ କହିପାରବେ?
ହଁ, ପଦ୍ମ କଇଁର ପାଖାପାଖି ମୋର୍ ପାଖେ 100ରୁ ଉର୍ଦ୍ଧ୍ୱ ଭେରାଇଟି ଅଛି, ଆଉ ବହୁତ ଗୁଡ଼ାଏ ଖରାପ ହେଇଗଲା, ଆଉ ବର୍ତ୍ତମାନ 100 ଉପରେ ଅଛି।
ପଦ୍ମ କଇଁ 100 ଭେରାଇଟି ଅଛି?
ଆଜ୍ଞା।
ବୋଧେ ସମସ୍ତେ ନାଇଁ ଜାଣିଥିବେ ଯେ ଆପଣ ଗାଇସ୍ଲେଟ୍ରେ ପଦ୍ମ ଫୁଲ ଆଉ କଇଁ ଫୁଲ ପାଖାପାଖି 100ରୁ ଉର୍ଦ୍ଧ୍ୱ ରଖିଛନ୍। ମନ୍ଦାର କେତେ ଭେରାଇଟି ଥିବା?
ମନ୍ଦାର ଥିବା 40-45ଟା।
ବୋଧେ ଗୋଟେ ନର୍ସରୀରେ ବି 40-45 ଭେରାଇଟି ନା ଥାଇପାରେ। ଆଉର୍ କେନ୍ କେନ୍ ଔଷଧୀୟ ଗଛ ଅଛି ଯେନ୍ଟାକି ସମସ୍ତେ ଘରେ ଗୋଟେ ଗୋଟେ ଲଗାବାର କଥା ବାଗି ଲାଗ୍ସି?
ସମସ୍ତେ ଘରେ ଲଗାବାର କଥା ବୋଲେ ତ ପହେଲା ଆମେ ପାରିଜାତ, ମାନେ ଆମେ ଯେନ୍ଟାକି ଗଙ୍ଗଶିଉଳି ବୋଲିକି କହୁଛୁଁ, ସେଟା ଗୁଟେ ମହୌଷଧି ଏ। ଆଉ ଗିଲୟ, ଯେନ୍ଟାକି ଆମେ ଗୁଲଚି ଲହ ବୋଲିକି କହୁଛୁଁ ଆମର୍ ସମ୍ବଲପୁରୀରେ, ଇ ଦୁଇଟା ତ ନିହାତି ଭାବରେ ଆମର୍ ଘରମାନକେ ରହିବାର କଥା।
ଗୋଟେ ଘି କୁଆଁରୀ ବୋଲୁଥିଲେ ଆଗ।
ତୁଳସୀ, ଘି କୁଆଁରୀ, ଏଇଟା ସାଧାରଣ ଗଛ ମାନେ ଆଉ
ଘି କୁଆଁରୀ ବୋଧେ ଏଇ ଶବ୍ଦ ନାଁଟା ଆଜିକାଲି ଯୁବପିଢ଼ି ନାଇଁ ଜାନନ୍, ସେଟା ଟିକେ କହିଦଉନ୍। ଘି କୁଆଁରୀ ବେଲେ ବୋଧେ ଅଲଭେରା।
Aloe vera.
Aloe vera.
ତାର ଏଲୋଭେରା କହିଲେ ସମସ୍ତେ ଜାଣବେ ଆଜିକାଲି ନୂଆ ଜେନ୍ ଜି ପିଢ଼ି କିମ୍ବା ନୂଆ ଆଧୁନିକ ଯୁଗର ଲୋକମାନେ, କାରଣ ସେଟା ତାହାକେ କ୍ରିମ୍ ଆକାରରେ, ସାବୁନ ଆକାରରେ ସମସ୍ତେ ବ୍ୟବହାର କରୁଛନ୍, ସେଟା ଜାଣିଯିବେ।
ଇହାଦେ ସରକାର ଭୋକାଲ ଫର୍ ଲୋକାଲ ବୋଲିକରି ସ୍ଲୋଗାନ ଦଉଛନ୍, କିନ୍ତୁ ସ୍ନିଗ୍ଧା ମ୍ୟାଡ଼ାମ୍ ବହୁତ ଆଗରୁ ଏଇଟାକେ ପସନ୍ଦ କରି ଆସିଛନ୍, ଭୋକାଲ ଫର୍ ଲୋକାଲ। ଯେନ୍ ଗାଁକେ ପ୍ରାୟ ଦେଶୀ ଆଇଟମ୍ ଘିନବାର୍କେ ଚେଷ୍ଟା କରସନ୍, ଦେଶୀ ଜିନିଷ୍ ବ୍ୟବହାର କରସନ୍। ଏଟାକେ ନେଇକରି କାଣା କହିବେ?
ମୁଇଁ ସବୁବେଳେ ପ୍ରକୃତି ସାଙ୍ଗେ ଜଡ଼ିତ, ମାଟି ସାଙ୍ଗେ ମୋର୍ ସମ୍ପର୍କ, ଆଉ ମୋତେ ବେଶୀ ଆଧୁନିକତା ଆଡ଼କେ ଯିବାର୍ ଲାଗି ଭଲ୍ ନାଇଁ ଲାଗେ। ଆମର୍ ଯେତେ ସିମ୍ପଲ୍ ଲାଇଫ୍ ଷ୍ଟାଇଲ୍ ହେବା, ଆମେ ସେତ୍କି ଭଲ୍ସେ ରହେମା, ଶାନ୍ତିରେ ରହିପାର୍ମା ବୋଲି ମୁଇଁ ଭାବ୍ସିଁ।
ଆପଣମାନେ ଶୁନି ପାରୁଛନ୍, ଦେଖିପାରୁଛନ୍ ପ୍ରକୃତି ପ୍ରେମୀ ସ୍ନିଗ୍ଧା ଦାସକୁ। ଗୋଟେ ଛୋଟ ବିଜ୍ଞାପନ ବିରତି ନେମା, ଫେର୍ ଚର୍ଚ୍ଚାକେ ଆଗକେ ବଢ଼ାମା।
ଏନ୍ଡି ଡାଇଗ୍ନୋଷ୍ଟିକ୍ ସେଣ୍ଟର, ବରଗଡ଼। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସଠିକ୍ ପରୀକ୍ଷା ଆମର ପ୍ରତିଶ୍ରୁତି। ବର୍ତ୍ତମାନ ଆପଣଙ୍କ ସହର ବରଗଡ଼ରେ ସମସ୍ତ ପ୍ରକାରର ରକ୍ତ ଓ ଶରୀର ପରୀକ୍ଷା ପାଇଁ ଏକମାତ୍ର ଭରସାଯୋଗ୍ୟ ଅନୁଷ୍ଠାନ। ଅନ୍ୟ ସହର ତୁଳନାରେ ସୁଲଭ ମୂଲ୍ୟରେ ଏବଂ ଅତ୍ୟାଧୁନିକ ଯନ୍ତ୍ରପାତି ସାହାଯ୍ୟରେ ସଠିକ୍ ପରୀକ୍ଷା କରାନ୍ତୁ। ଆମର ବିଶେଷ ସୁବିଧା ସମୂହ: ଘରୁ ନମୁନା ସଂଗ୍ରହ। ଆପଣଙ୍କ ସୁବିଧା ଅନୁସାରେ ଆମେ ଘରୁ ରକ୍ତ ନମୁନା ସଂଗ୍ରହ କରିଥାଉ। ସମ୍ପୂର୍ଣ୍ଣ ଗୋପନୀୟତା। ପ୍ରତ୍ୟେକ ରୋଗୀଙ୍କ ତଥ୍ୟ ଓ ରିପୋର୍ଟର ଗୋପନୀୟତାକୁ ଆମେ ସର୍ବାଧିକ ପ୍ରାଥମିକତା ଦେଇଥାଉ। ସମସ୍ତ ପ୍ରକାରର ବାୟୋକେମିଷ୍ଟ୍ରି ଟେଷ୍ଟ, ରକ୍ତ ସମ୍ବନ୍ଧୀୟ ସମସ୍ତ ପରୀକ୍ଷା, ବାୟୋପ୍ସି ପରୀକ୍ଷାର ସୁବିଧା। ଗର୍ଭବତୀ ମହିଳାଙ୍କ ପାଇଁ ଡବଲ ଓ ଟ୍ରିପଲ ମାର୍କର ଟେଷ୍ଟ। ଠିକଣା: ଭଟଲି ରୋଡ, ବରଗଡ଼। ଆଜି ହିଁ ଯୋଗାଯୋଗ କରନ୍ତୁ। ନମ୍ବର ହେଲା 8249769121। ବିଶ୍ୱାସ ଆପଣଙ୍କର, ସେବା ଆମର। ND diagnostic centre. ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଫେର୍ ଥରେ ବିଜ୍ଞାପନ ବିରତି ପରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ମ୍ୟାଡ଼ାମ୍। ଆଉ ଥରେ ଆପଣଙ୍କୁ ସ୍ୱାଗତ କରୁଛୁ ମ୍ୟାଡ଼ାମ୍। ଆମେ ସାଧାରଣ ଜୀବନ ଆମେ ଟିକେ ଜ୍ୱର ହେଲା କି ଦେହ ଖରାପ ହେଲା ବେଲେ ସିଧାସଳଖ ଆମେ ମେଡ଼ିକାଲରେ ପଚରେଇ ଦେଉଛୁଁ କିମ୍ବା ଡାକ୍ତରଖାନା ପଳେଇ ଯାଉଛୁଁ। ଏ ଆୟୁର୍ବେଦିକ ଘରେ ଜଡ଼ିବୁଟି ଗଛ ଲଗେଇକରି କିଛି ତାର ସମାଧାନ ହେଇପାରୁଛି କେଁ?
ନିଶ୍ଚିତ ଭାବେ ହେବା। ଆଉ ଆପଣ ଦେଖିଥିବେ, ସମସ୍ତେ ଜାଣିଥିବେ, କୁକୁର ଗୁଟେର ଦେହ ଖରାପ ହେବା ବେଲେ ଦୁବ ଘାସ ଖାଇଯାଏସି, ବିଲେଇ ଖାଏସି, ଗାଈ ଖାଏସି। ସେମାନେ ତ ପାଠ ନାଇଁ ପଢ଼ି, ସେମାନେ କେନ୍ତା ପ୍ରକୃତିରୁ ବାଛିକିରି ଖାଇ ଜାଣୁଛନ୍। ତାର ଅର୍ଥ ହଉଛେ ପ୍ରକୃତିରେ ଆମର୍ ସବୁ ରୋଗର ସବୁ ଜିନିଷର ସମାଧାନ ଅଛି। ଆଉ ଯଦି ଆମେ ସେଟା ଟିକେ ବି ଜ୍ଞାନ ରହେବା ଆମର୍ ଆଉ ଆମେ ତାହାକେ ଯଦି ବ୍ୟବହାର କର୍ମା, ଗୋଟେ କଥାରେ ଅଛେ, ଲେସ୍ ପିଲ୍ସ ଲଙ୍ଗ୍ ଲାଇଫ୍, ଆଉ ଯଦି ଆମେ ମୋର୍ ପିଲ୍ସ ସର୍ଟ ଲାଇଫ୍। ତା ମାନେ ହଉଛେ ଆମେ ଯଦି ମେଡ଼ିସିନ କମ୍ ଖାଏମା, ଟ୍ୟାବଲେଟ୍ସ ଯଦି ଆମର୍ ପିଲ୍ସ ମାନେ ଟ୍ୟାବଲେଟ୍ସ ଯଦି ସେଟା କମ୍ ଖାଏମା ବୋଲେ ଆମର୍ ଲାଇଫ୍ଟା ବଢ଼ବା, ଲାଇଫ୍ ସ୍ପାନ୍ଟା ବଢ଼ବା। ଆଉ ଯଦି ପିଲ୍ସ ଯଦି ବେଶୀ ଖାଏମା, ଆମର୍ ଲାଇଫ୍ ସ୍ପାନ୍ଟା କମିଯିବା। ତେଣୁ ଆମେ ପିଲ୍ସ ଖାଇବାର କିଛି ଆବଶ୍ୟକତା ନାଇଁନ। ଯଦି ଆମେ ପ୍ରକୃତିରେ ଥିଲା ସବୁ ମାନେ ଗଛ ଗୁଡ଼ାକକେ ଜାଣ୍ମା, ତାର୍ ବ୍ୟବହାର ଯଦି ଜାଣ୍ମା, ଯେନ୍ଟା ଆମର୍ ପୁରାତନ କାଳରୁ ଚଲି ଆସିଛେ ଆୟୁର୍ବେଦରେ, ଇ ସବୁକେ ବ୍ୟବହାର କରିକିରି, ଗଛ ଗୁଡ଼ାକକେ ବ୍ୟବହାର କରି, ଗଛର ବିଭିନ୍ନ ଅଂଶକେ ବ୍ୟବହାର କରିକିରି ଆମର୍ ଯେନ୍ ତ୍ରିଦୋଷ କୁହାଯାଉଥିଲା, କଫ, ବାତ, ପିତ୍ତ, ଇ ତିନିଟାର ତଥା ତାର୍ ବହୁତ କିଛି ବିକାରକେ ଦୂର କରାଯାଇ ପାରୁଥିଲା। ହେନ୍ତା ହୋମିଓପାଥିରେ ଆପଣମାନେ ଜାଣିଥିବେ ଯେ ପ୍ରାୟ ଗଛମାନଙ୍କର ସବୁ ଏକ୍ସଟ୍ରାକ୍ଟ ବା ରସକେ ବାହାର କରିକିରି ସେଥିରୁ ମେଡ଼ିସିନ ତିଆରି କରାହେଉଥିଲା ଆଉ ସେଟାକେ ବ୍ୟବହାର କରାଯାଉଥିଲା। ଆଜି ବି ଆୟୁର୍ବେଦର ତାର ପ୍ରଚାର ପ୍ରସାର ବେଶୀ ହଉଛେ, ତାର ବ୍ୟବହାର ବେଶୀ ହଉଛେ, ଲୋକେ ସଚେତନ ହେଇ ସାରିଲେନ।
ଆହୁରି ବି ବାକି ଅଛି ସଚେତନ।
ଆଉ ବି ସଚେତନତା ବାକି ଅଛି, ତାର ଇମ୍ପ୍ରୁଭମେଣ୍ଟ ବହୁତ କିଛି ବାକି ଅଛି। କିନ୍ତୁ ଆମେ ଫେର୍ ଥରେ ସେ ଆୟୁର୍ବେଦର ଯୁଗକେ ଯଦି ଫିରିଯିମା ବେଲେ ନିଶ୍ଚିତ ଭାବେ ଆମର୍ ମାନେ ଯେନ୍ ଲାଇଫଷ୍ଟାଇଲ୍ ଡିଜିଜ୍ ଗୁଡ଼ାକ ହଉଛେ, ସେଥିରୁ ବି ଆମେ ରକ୍ଷା ପାଇପାର୍ମା।
ଧନ୍ୟବାଦ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆମେ ତ କଥା ହଉଛୁଁ, କଥାଟା ଲମ୍ବା ଯିବା, ନିୟମିତ ଭାବେ ଏ ଆଲୋଚନା କର୍ମା। ତ ବରଗଡ଼ ଜିଲ୍ଲାକେ କ୍ୟାନ୍ସର ଗଡ଼ ବୋଲିକରି କୁହାଯାଉଛି।
ଆଜ୍ଞା।
ଏଥିର୍ ଲାଗି ଯେନ୍ ରାସାୟନିକ ସାର ବ୍ୟବହାର ହଉଛେ, ଏଇଟାକେ ଦାୟୀ କରି ପାର୍ମା କି ଅଲଗା କିଛି ବୋଲିକରି ଭାବସନ୍ ଆପଣ?
ନିଶ୍ଚିତ ଭାବେ ଆମେ କ୍ୟାନ୍ସର ହେବାର ଗୋଟେ ତ ତାର ବହୁତ ଗୁଡ଼ାଏ ଫ୍ୟାକ୍ଟର ରହୁଛେ, ବହୁତ କାରଣ ରହୁଛେ, କିନ୍ତୁ ତାର ମଧ୍ୟରୁ ଗୋଟେ ରାସାୟନିକ ସାର, କୀଟନାଶକ ଔଷଧର ବହୁତ ବ୍ୟବହାର କରବାଟା। ଆମେ କୀଟନାଶକ, ରାସାୟନିକ ସାର ବ୍ୟବହାର କର୍ମା, ଯେହେତୁ ଆମକୁ ମାନେ ଚାଷରେ ବହୁତ ପରିମାଣରେ ଜନସଂଖ୍ୟା ବଢ଼ୁଛେ ଆଉ ତାର ସହିତ ଆମକୁ ଖାଦ୍ୟ ବି ବଢ଼ାବାର୍ ଲାଗି ପଡ଼ବା।
କମର୍ସିଆଲ ହିସାବେ କରୁଛୁ।
ତେଣୁ ଆମକୁ ତାମାନେ ଜୈବିକ କୃଷି କଲେ ଉତ୍ପାଦନ ଟିକେ କମ୍ ହେସି। ସେଥିର୍ଲାଗି କେବଳ ଜୈବିକ କୃଷି କରିକିରି ବି ଆମେ ସମସ୍ତଙ୍କ ଲାଗି ଖାଦ୍ୟ ଆବଶ୍ୟକତା ପୂରଣ କରି ନାଇପାରୁ। କିନ୍ତୁ ରାସାୟନିକ ସାର ଯେନ୍ ପ୍ରୟୋଗ କର୍ମା, ତାର ଇଟାର ବହୁତ ଗୁଡ଼ାଏ ଡିମେରିଟ୍ସ ରହୁଛେ, ବହୁତ ଡିସଆଡ଼ଭାଣ୍ଟେଜ୍ ରହୁଛେ, ଯେନ୍ତା ସଏଲ୍ ଫର୍ଟିଲିଟି କମି ଯାଉଛେ। ତାପରେ ଆମର୍ ମାନେ ଯେ ଯାହା କିଛି ଆମର୍ ଜୈବ ଉର୍ବରକ ବୋଲୁଛୁଁ, ବାୟୋ ଫର୍ଟିଲାଇଜର୍ସ, ସେମାନେ ସବୁ ମରିଯାଉଛନ୍। ଆଉ ତାର୍ ସାଙ୍ଗେ ଆମର୍ ଭୂତଳ ଜଳ ଆଉ ଭୂଗର୍ଭ ଜଳ ସବୁ ପ୍ରଦୂଷିତ ହେଇଯାଉଛି, ଜୈବ ବିବିଧତା ନଷ୍ଟ ହଉଛେ, ମାଟିରେ ଯେନ୍ ଜୀବଜନ୍ତୁ ଅଛନ୍ ସେମାନେ ବି ମରିଯାଉଛନ୍। ତେଣୁ ଆମେ କାଣା କର୍ମା? ଚାଷ ବି ଆମକୁ ଦରକାର, ଫସଲ ଦରକାର ବହୁତ ପରିମାଣରେ, କିନ୍ତୁ ଉପାୟ ଆମର୍ ପାଖେ କାଣା ଅଛି? ଆମେ କେବଳ ରାସାୟନିକ ସାର ବ୍ୟବହାର ନାଇଁ କରିକିରି ଆଜିକାଲି integrated nutrient management system କରାଯାଉଛେ, ଯେନ୍ଥିରେ କି ଗୋଟେ ଉପାୟ ଅଛି ଭଟି ସାର ବୋଲିକି, ଭଟି ଖତ ବୋଲିକିରି କହୁଛନ୍। ଆଉ ସେଟା କାଣା ହେସି କି ଆମେ କିଛି ପରିମାଣରେ ମାନେ ଗୋବର ଖତ, ତାପରେ ଆମେ ସୋରିଷ କିମ୍ବା ଅନ୍ୟ କୌଣସି ପିଡ଼ିଆ ନେମା ଆଉ ସେଥିରେ
ଏଇଟା ବ୍ୟବହାରଟା କେନ୍ ଆଡ଼େ ହଉଛି?
ସବୁ ଆମେ ଫସଲରେ କରିପାରମା, ସବୁ ଜାଗାରେ କରିପାରମା।
ଆଜ୍ଞା, ତ ଓଡ଼ିଶାରେ ବ୍ୟବହାର ହେଲାନ, ଆପଣ ଦେଖି ଜାଣିପାରିଛନ୍ କି?
ମୁଇଁ ତ ଏତେ ନାଇଁ ଖବର ରଖି, କିନ୍ତୁ ହେଇପାରବା।
କିନ୍ତୁ ହେଇପାରବା।
ଆଉ ଏଇଟା ବହୁତ ବଢ଼ିଆ ସିଷ୍ଟମ୍। ମାନେ ଆମେ ଯେନ୍ଟା ଆମର୍ ପତ୍ର, କମ୍ପୋଷ୍ଟ ଇତ୍ୟାଦିକେ ବ୍ୟବହାର କରିପାରମା, ତାହାକେ ବି ମିଶାମା, ଗୋବର ମିଶାମା, ପୁରୁଣା ଗୋବର ଖତ, ଆଉ ଖାର୍ ମିଶାମା, ଯେନ୍ଟା ଆମର ପ୍ରାୟ ମାନେ ଚୁଲିର ଯେନ୍ ଅଲଗା ଜାଗାରୁ ଯାହା ଖାର୍ ବାହାରୁଛେ, ପାଉଁଶ, ସେଟା ମିଶେଇ ପାରମା।
ଚୁଲିର।
ଆଉ ଇତାର ସହିତ ଆମେ କିଛି ଗୁଡ଼ ମିଶାମା। ଗୁଡ଼ ବ୍ୟାକ୍ଟେରିଆଲ ଗ୍ରୋଥକେ ଟିକେ ବେଶୀ ମାନେ ତାହାକେ ତ୍ୱରାନ୍ୱିତ କର୍ସି। ଆଉ ତାର୍ ସାଙ୍ଗେ ଆଣ୍ଟିଫଙ୍ଗାଲ ପାଉଡ଼ର ମିଶାମା, ଆଉ ସେଥିରେ କିଛି ରାସାୟନିକ ସାର ବି ମିଶାମା। ରାସାୟନିକ ମାନେ କମ୍ ପରିମାଣରେ DAP, phosphorus, potash ଇତ୍ୟାଦି ଯଦି ଆମେ ମିଶେଇ ଦେଇକିରି ନା।
କମ୍ ପରିମାଣରେ। ୟୁରିଆର ଆବଶ୍ୟକତା ନାହିଁ?
ଆମେ ଯଦି ପାଣି ଦେଇଦେମା ଆଉ ତାହାକେ କିଛି ଦିନ ପୁରା କଭର କରିକି ଢାପିକିରି ରଖିଦେମା, ପ୍ରାୟ 10ରୁ 15 ଦିନ, 20 ଦିନ ହେଇଗଲା ପରେ ସେଟା ବହୁତ ବଢ଼ିଆ ଖତରେ ପରିଣତ ହେବା। ଆଉ ଆମେ ସେ ଖତଟା ମାନେ ଇଣ୍ଟିଗ୍ରେଟେଡ଼ ନ୍ୟୁଟ୍ରିଏଣ୍ଟ ମ୍ୟାନେଜମେଣ୍ଟ ବୋଲି ତାକେ କୁହାଯାଉଛେ। ଆମେ ସେଥିରେ ସବୁ ପ୍ରକାରର ନ୍ୟୁଟ୍ରିଏଣ୍ଟ ଗୋଟେ ଉଦ୍ଭିଦ ଲାଗି ଅଛେ। ଆମେ ତାହାକେ ନିଜର ମାନେ ବଡ଼ ଫିଲ୍ଡରେ ବି କରିପାରମା, ଆଉ ନିଜର ଛୋଟ ଛୋଟ ଗଛ ଯେନ୍ ଆମେ ଲଗଉଛୁଁ ଉଦ୍ୟାନ କୃଷିରେ ବି ବ୍ୟବହାର କରିପାରମା।
ଏଥିର୍ଲାଗି ଟିକେ ସରକାରୀ ପ୍ରୋତ୍ସାହନ ଆବଶ୍ୟକତା ଅଛି ବାଗି ଲାଗୁଛି।
ଆଜ୍ଞା।
ତ ଆପଣମାନେ ଶୁଣୁଛନ୍, କେତେ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍। ଏଥିର୍ଲାଗି ଟିକେ ସରକାରୀ ପ୍ରୋତ୍ସାହନ ଆବଶ୍ୟକତା ଅଛି ବୋଲିକରି ଆମକୁ ଲାଗୁଛି। ତ ମ୍ୟାଡ଼ାମ୍, ଆମେ ଯେତେବେଳେ କଥା ହଉଛୁଁ ବୃକ୍ଷଲତାର କଥା, ଆୟୁର୍ବେଦର କଥା, ଆମେ ଜାନିଛୁଁ କିଛି ଗଛକେ ନନଭେଜ୍ ବୋଲିକିରି କୁହାଯାଏସି, ଯେନ୍ଟାକି ମାଂସାହାରୀ ଗଛ ବୋଲି କୁହାଯାଏସି। ଏଇଟା କାଣା ସତ୍ ଏ?
ଆଜ୍ଞା।
କେନ୍ଟା ଗଛମାନଙ୍କୁ କୁହାଯାଏସି? ଛତୁ କି କହୁଛନ୍ ଆପଣ?
ନା।
ଆଉ?
ଆମର କିଛି ସେ ଛତୁ ତ ଆମର ସ୍ୱଭୋଜୀ ନୁହେଁ, ସେ ନିଜର ଖାଦ୍ୟ ନିଜେ ତିଆରି କରି ନାଇପାରେ। ସେ ମୃତୋପଜୀବୀ, ମାନେ ମଲା ଜୀବ।
ଆପଣ ଛତୁକେ ଭେଜ୍ରେ କହୁଛନ୍ ନା ନନଭେଜ୍ କହୁଛନ୍?
ପଚାସଢ଼ା। ଛତୁଟା ଭେଜ୍, ମୋର ତ ଏତେ ମାନେ ଜ୍ଞାନ ନାହିଁ ସେ ବିଷୟରେ, କିନ୍ତୁ ମାନେ ଆଲୋଚନା କରବାର୍ ଲାଗି।
କେନ୍ଟା?
କିନ୍ତୁ ସେଟା ମୃତୋପଜୀବୀ, ଅର୍ଥାତ୍ ସେ ମଲା ଜୀବଜନ୍ତୁ କିମ୍ବା ମଲା ପଚାସଢ଼ା ଜୀବଜନ୍ତୁ, ମାନେ କେବଳ ମାନେ ପ୍ରାଣୀ ନୁହେଁ, ସେ ମଲା ଉଦ୍ଭିଦ, ପତ୍ର ଇତ୍ୟାଦି ଉପରେ ବି ସେ ରହିକିରି ସେଥିରୁ ଖାଦ୍ୟ ସଂଗ୍ରହ କରସି ଆଉ ବଢ଼ସି। ତେବେ ଇଟା ନୁହେଁ, କିନ୍ତୁ ମାଂସାହାରୀର ଅର୍ଥ ସେମାନେ ସ୍ୱଭୋଜୀ ବି ଆନ୍, କିନ୍ତୁ କେତେ ଉଦ୍ଭିଦ ଅଛନ୍ ଯେନ୍ମାନଙ୍କର ବଡ଼ିରେ ତାଙ୍କୁ ପ୍ରୋଟିନ୍ ସଫିସିଏଣ୍ଟ ମିଳି ନାଇପାରେ। ଆଉ ପ୍ରୋଟିନ୍ର ବଡ଼ ଉତ୍ସ ହଉଛି କୀଟପତଙ୍ଗ। ପୃଥିବୀରେ ଅନ୍ୟ କୌଣସି ଜିନିଷରେ ଏତେ ନାଇଁନ ଯେତିକି କୀଟପତଙ୍ଗରେ ଯେତେ ପ୍ରୋଟିନ୍ ଅଛି। ତେଣୁ ସେମାନେ
ବୋଧେ ଚାଇନିଜ ମାନେ ସେଥିର୍ଲାଗି କୀଟପତଙ୍ଗ ଖାଏସନ୍।
ଆଜ୍ଞା, ବୋଲେ ସେ ପ୍ରୋଟିନ୍ର ଆବଶ୍ୟକତାକେ ପୂରଣ କରବାର୍ ଲାଗି କିଛି ଉଦ୍ଭିଦ ତାଙ୍କର ସେ ସିଷ୍ଟମ୍ ତିଆରି ହେଇଛେ। କୀଟପତଙ୍ଗ ଯଦି ତାର୍ ପାଖ୍କେ ଗଲେ ସେମାନେ ତାକେ ଟ୍ରାପ୍ କରିନେସନ୍। ଯେନ୍ତା କମଣ୍ଡଳୁ ଗଛ ଅଛେ, ସାରାସେନିଆ ଅଛେ, ଡ୍ରୋସେରା ଅଛେ।
ସେଟା କେନ ମିଲସି ସେ ଗଛ ମାନେ?
ମୁଇଁ ସେଟା କଲେକ୍ସନ୍ କରିଛେଁ, ରଖିଛେଁ। କମଣ୍ଡଳୁ ଅଛି, ପିଚର ପ୍ଲାଣ୍ଟସ୍ ଅଛେ, ସେରାସେନିଆ ଅଛି।
କମଣ୍ଡଳୁ ବୋଲେ କାଣା? କେନ୍ତା, ତାର କାମଟା କାଣା?
ତାର କମଣ୍ଡଳୁ ଗଡୁ ଏନ୍ତା ଥିବା, ଉପରେ ଗୋଟେ କଭର ଏନ୍ତା ଥିସି।
ସେ ଗଛଟା?
ଗଛର ପତ୍ରରୁ ସେଟା ବାହାରିସି। ଆଉ ସେଟା ମୋଡିଫାଏଡ ଲିଭ୍ ଆକ୍ଚୁଆଲି। କିନ୍ତୁ ଯେତେବେଳେ ସେ ବାଟ ଦେଇକିରି କିଛି ମଶା, ମାଛି, କୀଟପତଙ୍ଗ କିଛି ବି ପାଖକେ ଯିବେ, ସେଟାକେ ସେ ଭିତରକେ ତାର କିଛି ଆକର୍ଷଣ ରହିସି, ସେ ରସର ଭିତରକେ ପଶିଗଲେ ତାପରେ ସେମାନେ ସେ ତାର କଭରଟା ଖାପି ହେଇଯାଏସି ଆଉ ସେମାନେ ଟ୍ରାପ୍ ହେଇଯାଏସନ୍, ଆଉ ସେନୁ ତାର ତରଳ ଏନଜାଇମ୍ ଗୁଡ଼ିକ ତାହାକେ ହଜମ କରିଦେସନ୍।
ଆମେ ଆପଣଙ୍କର ବଗିଚା ଯେତେବେଳେ ଦେଖୁଥିଲୁ, ସେଥିରେ ସିନ୍ଦୁର ଗଛ ବି ଅଛି ବୋଲି ଦେଖାଉଥିଲେ ଆପଣ, ଆହୁରି ବି ଅନେକ ଭେରାଇଟି ଦେଖାଉଥିଲେ। ତ ସମୟ ଦେବାର୍କେ ପଡ଼ୁଥିବା 1500ରୁ 2000 ଗଛ ବର୍ତ୍ତମାନ ଅଛି।
ଡେଫିନେଟଲି।
ସ୍କୁଲକେ କେନ୍ତା ସମୟ ଦେସନ୍, ଘରେ ରୋଷେଇ ଓଷା କେନ୍ତା କରି କରସନ୍, ଏଇଟା ମ୍ୟାନେଜ୍ କେନ୍ତା କରି କରସନ୍ ସବୁକେ?
ମୁଇଁ ମୋର୍ ପ୍ଲାନିଂ କରିଦେସି ପ୍ରତି ଏଇଟା ମାନେ ଗୋଟେ ସମାନ ରୁଟିନ୍ ସବୁଦିନ ନାଇଁ ରହେ।
ହୁଁ ହୁଁ
ମୋର୍ ୱାର୍କ ଟାଇମ୍ ଦେଖିକିରି, ମାନେ କେନ୍ ଦିନ କେନ୍ ସମୟରେ ସ୍କୁଲ ଯିବାର ଅଛି, କାମ କେତେବେଳେ ତକ୍ ଅଛେ, ସେ ହିସାବରେ ମୁଇଁ ମୋର୍ ଗୋଟେ ଦିନର ପ୍ଲାନିଂ ପୂର୍ବ ଦିନରେ କର୍ସି। ଆଉ ସେଇ ହିସାବରେ ମୁଇଁ ସେତ୍କି ଟାଇମ୍ରେ ଉଠ୍ସି ଆଉ ମୋର୍ କାମରେ ଆରମ୍ଭ ଲାଗିଯାଏସି।
ବହୁତ ଲୋକ କହେସନ୍ ଯେ ମତେ ସମୟ ନାଇଁ ହେବାର୍।
ନାଇଁ, ସମସ୍ତଙ୍କର ଲାଗି ସେ 24 ଘଣ୍ଟା।
ଲାଗି ତ 24 ଘଣ୍ଟା।
ଯେ ଶୁଇକିରି ରହେବା ତାର୍ ଲାଗି ବି 24 ଘଣ୍ଟା ଦିନ, ଆଉ ଯେ କାମ କରବା ତାର୍ ଲାଗି ବି 24 ଘଣ୍ଟା।
ଯେନ୍ ମାନେ ଗୃହିଣୀ ମାନେ ଅଛନ୍, ତାଙ୍କୁ କାଣା କହିବାର୍କେ ଚାହିଁବେ? ଏନ୍ତା ଗଛଲତା ଯୋଗେଇ ପାରବେ, ଏଥି କିଛି ଆୟ କରିପାରବେ?
ହଁ, ନିଜର ଖାଲି ଯେନ୍ମାନେ ଗୃହିଣୀ ଘରେ ତ ରୋଷେଇବାସ କାମ କଲା ପରେ ନିଶ୍ଚିତ ଭାବେ ତାଙ୍କୁ କିଛି ସମୟ ମିଳୁଥିବା ବୋଲେ କିଛି ନାଇଁ ହେଲେ ବି କିଛି ଔଷଧୀୟ ବୃକ୍ଷ କିମ୍ବା କିଛି ପନିପରିବା ଯଦି ଚାଷ କରିବେ ବୋଲେ ଅର୍ଗାନିକାଲି ନିଜର ଘରେ ବିନା ରାସାୟନିକ ସାର ଦେଲାଟା ନିଜେ ନିଜର ପରିବାରକେ ଖୁଆଇ ପାରବେ।
ଦର ବୃଦ୍ଧିର କମ୍ପ୍ଲେନ୍ ନା କରାପଡ଼େ?
ଆଜ୍ଞା।
ତ ଏଇଟା କେତେ ଜାଗା ଦରକାର? ହେନ୍ତା କିଛି ଜାଗାର କିଛି ଲିମିଟ୍ ଅଛି କି ଛତ ଉପରେ ବି, ବେଲକନିରେ ବି କରିପାରବା?
ହଁ, ଛତ ଉପରେ, ବେଲକନିରେ ବି କରିହେବା। ଆମେ ବଡ଼ ବଡ଼ ଗଛ ମାନକେ ବି ଆଜିକାଲି ବୋନସାଇ କରିକି କିମ୍ବା ଟପ୍ ମାନକେ ଗଛ ଟେରେସ୍ ଗାର୍ଡେନିଂ ହିସାବରେ ଛାତ ଉପରେ ବି କରିପାରୁଛୁଁ। ଆଉ ତାର୍ ଲାଗି ଖାଲି ନିଜର ଚେଷ୍ଟା ଆଉ ପରିଶ୍ରମ ଦରକାର।
ଆମେ ଦେଖୁଥିଲୁ ଆପଣ କେତେ ଅନେକ ଗୁଡ଼ିଏ ବର୍ଜ୍ୟବସ୍ତୁକେ ବି ଏଥିରେ ବ୍ୟବହାର କରିଛନ୍, ଯେନ୍ଟାକି କୋଲ୍ଡ ଡ୍ରିଙ୍କସ୍ ବୋତଲ ହେଲା, ତାହାକେ କାଟି ଦେଇଛନ୍, ମିନେରାଲ୍ ୱାଟର ବୋତଲ ମାନେ ଯେନ୍ଟା ଘିନୁଛୁଁ ସେଟାକେ ବି କାଟିକରି ଜଗେଇ ଦେଇଛନ୍, ଲଗେଇ ଦେଇଛନ୍। ତ ଏଟାକେ ନେଇକରି କେନ୍ତା କରି ପରିକଳ୍ପନା କେନ୍ତା କରି କରିଥିଲେ ଏନ୍ତା କରି ହେବା ବୋଲିକରି?
ହଁ, କିଛି ଗୋଟେ ଯଦି ବର୍ଜ୍ୟବସ୍ତୁ ବାହାରିଲା, କେନ୍ ଡବାଟେ ବାହାରିଲା କି କିଛି ଗ୍ରାଇଣ୍ଡରର ଜାର୍ଟେ ବାହାରିଲା ହେଲେ ମୁଇଁ ଭାବସିଁ ଫିକି ଦେବାର ଆଗରୁ ଟିକେ ଥରେ ଟ୍ରାଏ କରି ଦେଖ୍ସି, ଯଦି କିଛି ହେଇପାରବା, ବହୁତ କିଛି ହେଇପାରବା। ଆଉ ମୁଇଁ ବି ତାର ବହୁତ ଆଗରୁ
ଆମେ ତ ଦେଖୁଥିଲୁ ଯେ ଆପଣ କମୋଟକେ ବି ବ୍ୟବହାର କରିଛନ୍, ଗଛ ଲଗେଇଛନ୍।
ମୁଇଁ ଆକ୍ଚୁଆଲି ଆଗରୁ ଆର୍ଟ ଆଣ୍ଡ କ୍ରାଫ୍ଟରେ ମୋର ବହୁତ ରୁଚି ରହୁଥିଲା। ଯେନ୍ ଟାଇମ୍ରେ ଷ୍ଟୁଡେଣ୍ଟ ଟାଇମ୍ ଥିଲି, ବାହାରେ ହଷ୍ଟେଲରେ ରହୁଥିଲି ବି, ସେତ୍କି ବେଳେ ଗଛ ତ ଲଗେଇ ନାଇଁ ପାରେ, କିନ୍ତୁ ତଥାପି ବି ସେନ ଯେନ୍ ସ୍କୁଲ କଲେଜରେ ରହିଛେଁ, ସେନର୍ ଗାର୍ଡ଼େନ୍ ମାନକେ ବି ମୁଇଁ ବହୁତ କିଛି ଚେଷ୍ଟା କରିଥିଲି ଗଛ ଗୁଛା ଲଗାବାର୍ ଲାଗି। ସବୁ ରୋଡ଼ ସାଇଡ଼୍ରେ ବି ଲଗେଇ ଦିଏଁ ସେ ସମୟରେ ବି ଛୋଟ ଥିଲା ବେଳୁ। କିନ୍ତୁ ସେତ୍କି ବେଳେ ମୋର ବେଶୀ ରୁଚି ରହୁଥିଲା ଆର୍ଟ ଆଣ୍ଡ କ୍ରାଫ୍ଟରେ। ଆଉ ମୁଇଁ ବହୁତ କିଛି ଏନ୍ତା ବର୍ଜ୍ୟବସ୍ତୁକେ ନେଇକିରି କ୍ରାଫ୍ଟ କରେ, ଆଉ ମୋର ଏକ୍ଜିବିସନ୍ ମାନେ ବି ଲାଗିଥିଲା ସେ ସମୟରେ।
ତ ନିଶ୍ଚିତ ଭାବେ ଯେତେବେଳେ ଗଛଟେ ଜଗଉଛନ୍, ଫୁଲ ଫୁଟିଲେ ଖୁସି ଲାଗୁଥିବା।
ବହୁତ ଖୁସି ଲାଗ୍ସି। ଗୋଟେ ଗଛ ଫାଷ୍ଟ ଫୁଟଲେ, ମାନେ ମୋର୍ ଯେନୁ ବି ଗଛ ମଗେଇଥିମି, ଆଉ ସେଟାକେ ମୁଇଁ ୱେଟ୍ କରିଥିସି କେବେ ସେ ଫୁଲ ଫୁଟବା ମୋର୍ ଘରେ। ଆଉ ଯେବେ ଫୁଟି ଯାଏସି, ମୁଇଁ ଏତେ ଖୁସି ହେସି ଯେ ସୀମା ବାହାର ଖୁସି।
ଆପଣ ଯେତେବେଳେ ଗାଁ ଗହଣା ଯିବାର ପଡ଼୍ସି, କେନ୍ ବିହାଘର ବଡ଼ଘର, କେନ୍ତା କରସନ୍ ସେ ଗଛମାନଙ୍କୁ ଛାଡ଼ିକରି?
ହଁ, ସେଟା ଦିନେ ଦୁଇ ଦିନ ତ ମ୍ୟାନେଜ୍ ହେଇଯାଏସି, କିନ୍ତୁ ତାଠାରୁ ଯଦି ଅଧିକ ସମୟ ଯଦି ରହିବାର୍ ଲାଗି ପଡ଼ବା, ଟିକେ ବହୁତ ଅସୁବିଧା ହେସି, ପାଣି ଦେବାରେ ବହୁତ ଅସୁବିଧା ହେସି। ଆଉ ମୁଇଁ ତ ପାଣି ଦେବାରେ ମୋର୍ ପ୍ରାୟ 2 ଘଣ୍ଟା ସମୟ ପଳେଇ ଯାଉଛେ। ଆଉ ମ୍ୟାନୁଆଲି ଯେନ୍ ପାଇପ୍ ମାଧ୍ୟମରେ ପାଣି ଦଉଛେଁ, ବହୁତ ପାଣି ନଷ୍ଟ ବି ହେଇଯାଉଛେ। ଆଉ ମୁଇଁ ଚାହୁଁଛେ ଯେ ମାନେ କିଛି ଯଦି ଡ୍ରିପ୍ ସିଷ୍ଟମ୍ କି କିଛି ମିଷ୍ଟ କି ଆଉ କିଛି ସିଷ୍ଟମ୍ କରାଯାଇ ପାରିଲେ, ମୋର୍ ବି ସେ ସମୟ ତକ ମୁଇଁ ଗଛର ସେବାରେ ଲାଗତି, ଗଛର ଯତ୍ନରେ ଲାଗତି ପାଣି ଦେବାର ବଦଳରେ।
କିଛି ଯଦି ଯୁବପିଢ଼ି ଆପଣଙ୍କ ନିକେ ଆସିକରି ଯଦି ଗଛ ଜଗାବାରଟା ଟ୍ରେନିଂ ନେବାର୍କେ ଚାହିଁବେ, ଆପଣ ଶିକ୍ଷା ଦେବାର୍ ଲାଗି ରାଜି ହନ୍?
ଆଜ୍ଞା।
କେତେ ପାରିଶ୍ରମିକ ନେବେ?
ନା।
ବିନା ପାରିଶ୍ରମିକ ଦେବେ?
ଆଜ୍ଞା।
ତ ଆପଣମାନେ ଯେନ୍ମାନେ ବି ଦେଖୁଛନ୍, ପୁରା ଗାଇସିଲେଟ୍ର ଯେନ୍ଟା ବୀର ଛକ ଅଛେ, ବୀର ଛକରେ ମ୍ୟାଡ଼ାମଙ୍କର ଘର ଅଛେ, ସ୍ନିଗ୍ଧା ଦାସ। ଆମେ ତାଙ୍କର କଣ୍ଟାକ୍ଟ ନମ୍ବର ବି ଦେଇଦେମୁ। ଯଦି ଆପଣମାନେ ଆସିକରି ଶିକ୍ଷା ନେବାର୍କେ ଚାହୁଁଛନ୍, ଆସିକରି ଶିକ୍ଷା ନେଇପାରିବେ। ମ୍ୟାଡ଼ାମ୍, ସେ ସାର୍କେ ଆସ୍ମା। ମନୁଷ୍ୟ ଜୀବନରେ କେତେଟା ଗଛ ମିନିମମ୍ ଲଗାବାର କଥା?
ଆମେ ଜଣେ ଜଣେ ଆମେ ପ୍ରାୟ ଗୋଟେ ମାନେ ଗଛ ଯେତେ ଅମ୍ଳଜାନ ଦେସି, ଆମେ ତାର୍ ଆମର୍ ଜୀବନ କାଳ ଭିତରେ କେତେଟେ ଗଛର ଅମ୍ଳଜାନ ବ୍ୟବହାର କରୁଛୁଁ। କିନ୍ତୁ ବହୁତ ଲୋକ ଏନ୍ତା ଅଛନ୍ ଯେ ପ୍ରାୟ 99% ଲୋକ ଅଛନ୍ ଯେନ୍ମାନେ କି ଗଛ ଲଗାବାର୍ ଲାଗି ନାଇଁ ଚାହେଁବାର୍।
ଜୀବନ ସାରା ବି ଗୋଟେ ଗଛ ନାଇଁ ଲଗେଇ।
ଗୋଟେ ଗଛ ଲଗାବାର୍ ଲାଗି ନାଇଁ।
କିନ୍ତୁ ମୃତ୍ୟୁ ବେଲକେ ତାଙ୍କୁ ଗୋଟେ ଗଛ ଆବଶ୍ୟକତା ପଡୁଛି, ଯେତେବେଳେ ତାଙ୍କୁ ଶବଦାହ କରୁଛୁ।
ଆଜ୍ଞା, ଜନ୍ମରୁ ମଲା ପର୍ଯ୍ୟନ୍ତ ଗଛ ହିଁ ଦରକାର ଆମକୁ, କିନ୍ତୁ ଲୋକେ ବୁଝି ନାଇଁ ପାରବାର୍, ସଚେତନ ନାଇଁ ହେବାର୍।
ତ ସେ ମୃତ୍ୟୁର ଗଛଟା କମ୍ ସେ କମ୍ ଜଗାବାର କଥା।
ଆଜ୍ଞା।
ତ କାଣା କହିବେ, କେତେଟା ଗଛ ଲଗାବାର କଥା? ଆପଣଙ୍କର ମୁହଁରୁ ଟିକେ ଆମର ଦର୍ଶକମାନଙ୍କୁ କହିଦଉନ୍।
ଆମେ ପ୍ରତିବର୍ଷ ନିଜର ଯେନ୍ଟା ବି ମାନେ କିଛି ସ୍ପେଶିଆଲ୍ ଡେଜ୍ ଅଛେ, ଜନ୍ମଦିନ ହେଲା, ବିବାହ ବାର୍ଷିକୀ ହେଲା କିମ୍ବା ଅନ୍ୟ କୌଣସି ସ୍ୱତନ୍ତ୍ର ଦିବସ ଅଛି, ଯେନ୍ତା ନିଜର ଛୁଆମାନଙ୍କର ବିବାହ ବ୍ରତ ହେଲା, ଇ ଦିନମାନକେ ବି ଆମେ ମିନିମମ୍ ଗୋଟେ ଗୋଟେ ଗଛ ତ ରୋପଣ କରବା କଥା ପ୍ରତିବର୍ଷ। ଆଉ ଏନ୍ତା ନୁହେଁ ଯେ ମିନିମମ୍ ଗୋଟେ କି ଦୁଇଟା କିମ୍ବା ମ୍ୟାକ୍ସିମମ୍ ଏତେ ନୁହେଁ, ଯେତେବେଳେ ଯାହାର ଯେନ୍ ଜାଗାରେ ସୁବିଧା ହଉଛେ ଗଛ ଲଗାଉନ୍।
ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଆପଣମାନେ ଦେଖିପାରୁଥିଲେ, ଶୁଣିପାରୁଥିଲେ, ସ୍ନିଗ୍ଧା ଦାସ ମ୍ୟାଡ଼ାମ୍ କମ୍ ସମୟ ଭିତରେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିଗଲେ। ତାର ସାଙ୍ଗେ ସାଙ୍ଗେ ପରିବେଶକେ ନିଜର ପରିବାର ବୋଲିକରି ଭାବସନ୍, ଗଛ ଖୁଣ୍ଟକେ ନିଜର ପୁଅ ଝି ବୋଲିକରି ଭାବସନ୍, ଆଉ ସେ ହିସାବେ ଭଲ ପାଇବାର ଦେଇ ଆସିଛନ୍ ଗଛମାନଙ୍କୁ। ଆପଣମାନେ କେବେ ଯଦି ଗାଇସିଲେଟ୍ ଆଉଛନ୍, ବରଗଡ଼ ଜିଲ୍ଲାରୁ ପାଖାପାଖି 60-65 କିଲୋମିଟର ପଡ଼ୁଛେ, ଗାଇସିଲେଟ୍ର ବୀର ଛକରେ ତାଙ୍କର ଘର ଅଛି। ଫେର୍ ଥରେ ସୂଚନା ଦେଉଛୁ, ତାଙ୍କର ଗାର୍ଡ଼େନ୍କେ, ତାଙ୍କର ବଗିଚାକେ ଥରେ ବୁଲି ଆସୁନ୍, ଆପଣ ବି ଉତ୍ସାହିତ ହେବେ ଗଛ ଜଗାବାର ଲାଗି। ଏ କାର୍ଯ୍ୟକ୍ରମଟା କେନ୍ତା ଲାଗଲା ମନର କଥା ସୁବ୍ରତ ସାଙ୍ଗେ? ଯଦି ଭଲ ଲାଗଲା ବେଲେ ଟିକେ ସେୟାର କରିବେ, ନହେଲେ ମତାମତ ନିଶ୍ଚିତ ଭାବେ ଦେବେ। ବର୍ତ୍ତମାନ ଲାଗି କ୍ୟାମେରା ପର୍ସନ ଧୀରଜ ସାଙ୍ଗେ ସୁବ୍ରତ କୁମାର ବିର୍ତିଆ, ଓଡ଼ିଆ ଅସ୍ମିତା। ନମସ୍କାର।